ଡିସେମ୍ବର 1ରେ ଧାରଣା ଦେବ ବସ ମାଲିକ ସଙ୍ଘ। ପରିବହନ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସ ମାଲିକ ସଙ୍ଘ ଧାରଣା ଦେବା ନେଇ ଚେତାବନୀ ଦେଇଛି। ସ୍ଲିପର ବସ୍କୁ ଦିନବେଳା ଚଳାଚଳ ପାଇଁ ଅନୁମତି, ମଙ୍ଗୁଳିଠାରୁ ସମ୍ବଲପୁର ରାସ୍ତା ମରାମତି, ବସ୍ର ପରମିଟ୍ ତୃତୀୟ ପକ୍ଷକୁ ହସ୍ତାନ୍ତର ଭଳି ୮ ଦଫା ଦାବି ନେଇ ଧାରଣାକୁ ଓହ୍ଲାଇବ ସଂଘ। ଗତ ମାର୍ଚ୍ଚ 30ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଦାବି ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ନ ହେବାରୁ ଧାରଣାକୁ ଓହ୍ଲାଇବ ସଂଘ।
ଆପଣଙ୍କର ସମ୍ବଲପୁର ରାସ୍ତା ତା ଅବସ୍ଥା ଅତି ଶୋଚନୀୟ ହେଇଗଲାଣି। 32-33 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ରୋଡ଼ ସେଫ୍ଟି ନାଁରେ ସେ ରାସ୍ତାକୁ କାମ କରାଯାଉନି, କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଲା। ଏ ବିଷୟରେ ଚିଫ୍ ସେକ୍ରେଟାରୀ NHAI authority ଡାକିକି କହିଲେ 2 ମାସ ଭିତରେ କମ୍ପ୍ଲିଟ୍ କର, ଏପର୍ଯ୍ୟନ୍ତ ସେ ରାସ୍ତା ହେଲା ନାହିଁ। ତା ପାଇଁ ମଧ୍ୟ ଆମେ ଆନ୍ଦୋଳନ ଥରେ ଦୁଇଥର କରିସାରିଲୁଣି ସେ ରୋଡ଼ ବ୍ଲକ୍ କରିକି। ଏବେ ନ ଶୁଣୁଥିବାରୁ ଆମେ ପ୍ରତିବାଦ କରୁଛୁ ଏବଂ ସେ ବିଷୟରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖିକି ଦେଇଛୁ ଏବଂ ପରିବହନ କମିଶନରକୁ ମଧ୍ୟ ଲେଖିକି ଦେଇଛୁ।